ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ସାଙ୍ଗମାନେ, ଆଜି ତ ପବିତ୍ର ସାବିତ୍ରୀ ବ୍ରତ, ଆଉ ବୋଉ ଆଜି ସାବିତ୍ରୀ ବ୍ରତ କରିବ। ଆଉ କାଲି ମୁଁ ସନ୍ଧ୍ୟାବେଳେ ଯାଇକି ମାର୍କେଟିଂ କରିଦେଇଥିଲି, ମାନେ ବେଳେ ଆଉ କାଲି ମୁଁ ଭିଡ଼ିଓ ବନେଇନି। ଆଉ ଆଜି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିଛି। କ'ଣ ପାଇଁ ନା ଗ୍ୟାଲେରୀ ପୁରା ପ୍ୟାକ୍ ହେଇଯାଇଛି, ତ ଭିଡ଼ିଓ ବନେଇ ପାରୁନି। ନାନୀ ଆସିଥିଲା, ଭିଡ଼ିଓ ଗୁଡ଼ା ମୁଁ ଅଧା ପକେଇନି, ଏଡ଼ିଟିଂ କରିନି, ତ ଗ୍ୟାଲେରୀ ପୁରା ପ୍ୟାକ୍ ହେଇକି ଅଛି। ତ ସେଥିପାଇଁ କାଲି କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଆଜି ସାବିତ୍ରୀ ବ୍ରତ, ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ବୋଉ ପାଇଁ କାଲି ମାର୍କେଟିଂ କରିଦେଇଛି ସବୁ, ମାନେ ତା ପାଇଁ ଷ୍ଟେସନାରୀ ଜିନିଷ, ଶାଢ଼ୀ ଆଉ ଫଳମୂଳ ସବୁ ଆଣି ଆସିଛି। ତ 10ଟାର ପୂଜା ହୁଏ, 10ଟା ବେଳେ ଯିବୁ ବୋଉ, ମୁଁ ଆଉ ମୁଁ। ତ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଗାଧେଇ ସାରିଲିଣି, ବୋଉ ବି ଥର ଗାଧେଇ ସାରିଲାଣି। ଆଉ ମୁଁ ରୋଷେଇ କରୁଛି, ଆଉ ରୋଷେଇ କରିକି ଯିବୁ। ଆଉ ମାନେ ମନ୍ଦିରରୁ ଆସ୍ତେ ଆସ୍ତେ ତ ବହୁତ ଲେଟ୍ ହେଇଯାଏ, ତ ସେଥିପାଇଁ ବାପା ଭାଇ ଖାଇବେ ଆଉ ମୁଁ ଖାଇବୁ, ଆଉ ବୋଉ ତ ତାର ଆଜି ଖାଇବନି, ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ କିଛି ବି ସଜେଇନି, ତ ରୋଷେଇ କରିସାରିଲା ପରେ ମୁଁ ସଜେଇବି, ଆଉ ତ ତାପରେ ମନ୍ଦିର ଯିବୁ। ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ସବୁ ଡଲାରେ ସଜା ହେଇଛି ସବୁ ଫଳ କାଲି ଆଣିଥିଲି, ଆଉ ସାବୁ, ମଟର ସୋଲା ଭିଜା ହେଇଛି, ମୁଗ, ଏଠି ଫୁଲ ଅଛି, ଆଉ ଏଠି ବର ଡାଳ, ଜଳି ଡାଳ ଆଉ ଆମ୍ବ ଡାଳ, କୋଳି ପତ୍ର ଅଛି। ଏସବୁ ସବୁ ମୁଁ ଏକାଠି ରଖିଦେଇଛି, କ'ଣ ପାଇଁ ନା ସୁବିଧା ହେବ ସଜେଇବା ପାଇଁ। ତ ରୋଷେଇ କରୁଛି, ତ ରୋଷେଇ ସରିଲା ପରେ ହେଉଛି ସବୁ କିଛି ସଜେଇବି। ଆଉ ଟାଇମ୍ ବି ତ ହେଇନି, 8ଟା ମୋଟେ 8ଟା ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ କରୁଛି ମୁଁ। ତ ରୋଷେଇ ଚାଲିଛି। ତ ଝୁଡ଼ୁଙ୍ଗ ଭଜା ହେଉଛି। ହେଇ ଆସିଲାଣି ଝୁଡ଼ୁଙ୍ଗ ଭଜା, ଆଉ ହେବ କୁଲିଆରି ଶାଗ, ଆଉ ପୋଟଳ ଭଜା ମୁଁ କରିଦେଇଛି। ଖାଲି କୁଲିଆରି ଶାଗଟା ହେଇଗଲା, ତ କୁଲିଆରି ଶାଗ ହେବ, ଆଉ ଭଜା, ଝୁଡ଼ୁଙ୍ଗ ଭଜା ତ ହେଇଗଲାଣି। ତ ଏଗୁଡ଼ା ରୋଷେଇ ସରିଲା, ତାପରେ ମୁଁ ବାହାରିବି ଆଉ ସବୁ ସଜେଇବି, ଆଉ ବୋଉ ସହିତ ବାହାରିବୁ, ତାପରେ ଯିବୁ ମନ୍ଦିର। 10ଟାରେ ପୂଜା ହେବ ଆମର। ତ 10ଟାରେ ଏଠି ପୂଜା ହୁଏ, ସମସ୍ତେ ଆସି ସାରିଲା ପରେ ସମସ୍ତେ ତାପରେ ପୂଜା ହୁଏ ଆମର ଏଇ ମନ୍ଦିରରେ, ଶିବ ମନ୍ଦିରରେ ପୂଜା ହେବ। ତ ରୋଷେଇ କରିଦେବା, ତାପରେ ବାହାରିବା। ତ ରୋଷେଇ ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ବର ଡାଳରେ ଚଉତି ବନାନ୍ତି, ତ ଏଇଟା ବଡ଼ଟା, ତ ଏଇଟା ଗୋଟେ ଚଉତି ବନେଇବି। ଏଇଟା ଗୋଟେ ବନେଇଲି, ଛୋଟିଆଟା ହେଲା ଗୋଟେ ପତ୍ରରେ। ଯେମିତି ଜାଣିଛି ବନେଇ ଦେଉଛି।
ସେମିତି ତ ଧୀରେ ବେଣ୍ଠିଟା ବି ଥାଏ ନାକି?
ନାଇଁ।
ହୁଁ, ସେଇଟା, ହଁ, ସେମିତି।
ଗୋଟେ ରେଡ଼ି ହେଇଗଲା, ଦୁଇଟା, ଗୋଟେ ଛୋଟଟା, ଗୋଟେ ବଡ଼ଟା। ତ ଏଇଟାରେ ଏଇ ଗୋଟାରେ ମୁଗ ଆଉ ଫୁଲ ନେବା, ଭୋଗ ଆଉ ଫୁଲ, ଆଉ ତ ନାହିଁ।
ଝୁଡ଼ୁଙ୍ଗ ଭଜା ହେଇଗଲା, ସରିଲା। ଶାଗ ଗୁଡ଼ା ଭାଜିବା ପାଇଁ ଅଛି, ଶାଗ ଗୁଡ଼ା ଭାଜିଦେବା। ଆଉ ଟାଇମ୍ ବି ହେଇଗଲାଣି, 9ଟା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ନାନୀ ଆମ୍ବ ପଠେଇ ଦେଇଛି, କେତେ ସାରା ଆମ୍ବ। ହଳଦିଆ ହେଇଯାଇଛି, ପୁରା ପାଚି ଯାଇଛି ପୁରା ଆମ୍ବ ଗୁଡ଼ା। ଭାବୁଛି ଆମସଳା ଅଧା କରିଦେବି, ଏତିକି ବେଳେ ତ ଖାଇ ହେବନି, ଆମସଳା କରିଦେବି। ତ ଭୋଗ ଆମର ରେଡ଼ି ହେଇଗଲା। ତ ଚାଲ। ତ ସାଙ୍ଗମାନେ, ଏବେ ମୁଁ ବାହାରିକି ରେଡ଼ି ହେଇଗଲି, ଆଉ ବୋଉ ବି ରେଡ଼ି ହେଇଗଲାଣି, ଆଉ ନନା ବି ଆସିଲେଣି। ତ ବାପା କଲ୍ କରିଥିଲେ, ନନା ବି ଆସିଲେଣି। ତ ଚାଲନ୍ତୁ ଯିବା, ଆଉ ଟାଇମ୍ ନାହିଁ କିଛି କହିବା ପାଇଁ। ତ ଚାଲନ୍ତୁ, ତ ବୋଉ ସବୁ ନେଇକି ଗଲାଣି। ଚାଲନ୍ତୁ, ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ଯିବା, ବୋଉ ବି ପଳେଇଲେଣି। ତ ଚାଲନ୍ତୁ ଯିବା, ବୋଉ ତାର ମୁଣ୍ଡରେ ବହିଛି। ବହୁତ ଜୋର ଖରା ହେଉଛି। ଉଫ୍, କେତେ ଜୋର ଗରମ ଲାଗୁଛି। ଆଉ ଏଇଠି ଟିକେ ହାବା ମାରୁଛି, ଗଛ ଗାଛି ତ ବଢ଼ିଆ ଲାଗୁଛି, ହାବା ମାରୁଛି। ବହୁତ ଜଲ୍ଦି ବାହାରିଛୁ। ତ ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲାଣି, 10ଟା ହେଲାଣି, ନନା ବି ଆସିଲେଣି। ଆଉ ଘରେ କିଛି ବି ଭିଡ଼ିଓ ବନେଇ ପାରିଲିନି, ଟାଇମ୍ ହେଇଗଲା ଜଲ୍ଦି। ବହୁତ ଥକିଗଲେ? ଚାଲନ୍ତୁ ଯିବା। ତ ଏବେ ପହଞ୍ଚିଗଲୁ ମନ୍ଦିରରେ, ବହୁତ ତାର ପହଞ୍ଚିନି। ଚାଲନ୍ତୁ, ଗରମ ଲାଗୁଛି ବହୁତ। ମନ୍ଦିର ପାଖରେ ପହଞ୍ଚିଗଲି। ଥକିଗଲି, ଥକିଗଲି। ତୁମକେ।
ଏତେ ଭାରି ଆମରଟା ବି।
ତ ସମସ୍ତେ ବସିଛନ୍ତି ପୂଜା କରିବା ପାଇଁ। ବହୁତ ତାର ବସିଛି।
ଅଗ୍ନିଦେବତା ଗାୟତ୍ରୀ ଛନ୍ଦଃ କର୍ମାରମ୍ଭେ ବିନିଯୋଗ। ଓଁ ଏଷୋ ଦେବ ପ୍ରଦୀପं ସର୍ବାଂ ପ୍ରଦୀପं ସର୍ବାଂ ସର୍ବେଜାତଂ ସଜନିତ୍ୟମା ଦେବେଭ୍ୟଃ ବହତୁ ପ୍ରଜାନ। ଓଁ ସନ୍ନଃ ନେଦଂ ମିତ୍ରं ସବୁ ହାତ ଜଳ ଟିକେ ଟିକେ ଧର। ଅଗ୍ନିର୍ଦେବତା ଗାୟତ୍ରୀ ଛନ୍ଦଃ କର୍ମାରମ୍ଭେ। ଏଇଠି ତିନି ମାଟି କଳସେୟ ବସନେ ତଥା ବକ୍ଷଃ ସୂତ୍ରଧରା ଦେବୀ ପଦ୍ମାସନଦାः ଆଦ୍ୟତଃ ନମୋ ଦିବ୍ୟଦେବତାଭ୍ୟं ନମୋ। ସୂର୍ଯ୍ୟୋପସ୍ଥାନେ।
ଭଲ ଲାଗେ ଏଠି।
ସେଠି ଯଦି ଶୁଣୁ, ହ୍ୟାଲୋ, ସେଠି ଆମର ସେଇ ଯୋଉ ଉଷଃ ତିରିବ ମାତରଃ ତସ୍ମାନ୍ମାମବୋକ୍ଷାୟः ଜିନ୍ନଥः ଆପଜନଃ ଯଥାହାଚନଃ ଓಂ ସହସ୍ରାକ୍ଷଂ ଶତଧାରಂ ଋଷି ପାବନ କୃତଂ ତେନ ତାମଭିଷିଞ୍ଚାମି। ଅଳଙ୍କରମସ୍ମି ଭୂୟ ଅଳଙ୍କରମସ୍ମି ଭୂୟାତ୍ ଅଳଙ୍କରମସ୍ମି ଭୂୟୋ ଅଳଙ୍କରମସ୍ମି ଭୂୟାତ୍। ସେ ଦର୍ପଣ ଲଗେଇ ସିନ୍ଦୁର ଟୋପେ ଟୋପେ ଲଗେଇ ବନ୍ଧଇ ଦେବ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପରି ବସୁରେ ଗୋସାଇଁ ଜଗତ ହିତେ ଦୟା ବହି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର। ଗୋସାଇଁ ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦାହ ମଙ୍ଗଳକାରିଣୀ। ଓಂ ଦେବାସୁର ମନୁଷ୍ୟାନାଂ ପୂଜନୀୟା ବିଧାନତମ୍ ପତିବ୍ରତେ ମହାଭାଗେ ବନ୍ଦିତେ ଚ ଶୁଚିସ୍ମିତେ ଅବୈଧବ୍ୟଂ ଚ ଶୋଭାରେ ସାବିତ୍ରୀ ବ୍ରହ୍ମ ଗାୟତ୍ରୀ ସତ୍ୟବାକ୍ୟ ଭାସିନୀ ତେନ ସତ୍ୟେନ ବାଂ ତ୍ରାହି ତ୍ରାହି ସଦ୍ୟଃ ସଂସାର ସାଗରାत् ଦୃଢ଼ ବ୍ରତେ ଦୃଢ଼ ମତେ ଭର୍ତୁଃ ସୁପ୍ରିୟ ଭାସିନୀ ଅବୈଧବ୍ୟଂ ଚ ସୌଭାଗ୍ୟ ଜାତିବ୍ରତେ ଦ୍ୱରି ପୁଷ୍ପହାସଂ ପୁଷ୍ପବାସଂ ପୁଷ୍ପବାସମୟ ପ୍ରଭୁ। ଆଞ୍ଜୁଳା କର ସବୁ ଠିଆ ହେଇକି ଆଞ୍ଜୁଳା କର। ଓಂ ପୁଷ୍ପହାସଂ ପୁଷ୍ପବାସଂ ପୁଷ୍ପରାସମୟ ପ୍ରଭୁ ପୁଷ୍ପମାତ୍ର ମନ ପୁଷ୍ପଂ ମୟାତ୍ରଂ ତେ ନମସ୍ତୁତେ। ନମ କର୍ମଣା ହସ୍ତାଭ୍ୟାଂ ପଦ୍ଭ୍ୟାಂ ମୁଦ୍ରେଣ ଶିଷ୍ଣାଂ ପ୍ରଭୁ ଯତ୍କୃତଂ ତତ୍ସର୍ବଂ। ଓಂ ଶ୍ରୀ ଲକ୍ଷ୍ମୀନାରାୟଣ ସମର୍ପୟାମି ସ୍ୱାହା।
ପୂଜା ସରିଲା, ଏବେ ଆଳତି ନେଉଛନ୍ତି।
ପ୍ରଦକ୍ଷିଣଂ ପଦେ ପଦେ। ଯାନି ତାନି ଚ ପାପାନି ସର୍ବକାଳ ପ୍ରଦକ୍ଷିଣଂ ପଦେ। ଯାନି କାନି ଚ ପାପାନି ସର୍ବକାଳହୁତାନି ଚ ତାନି ତାନି ବିନଶ୍ୟସ୍ତୁ। ପ୍ରଦକ୍ଷିଣଂ ପଦେ ପଦେ। ତାନି ଚ ପାପାନି ସର୍ବକାଳହୁତାନି ଚ ତାନି ତାନି ବିନଶ୍ୟଂ ବ୍ରହ୍ମଂ ବେଦାନ୍ତଃ ବିଦ୍ୟବଦନ୍ତିः ପ୍ରଧାନଂ ପୁରୁଷଂ ତଥାନ୍ୟୈः ବିଶ୍ୱର୍ମଦେ।
ତ ଏବେ ପୂଜା ସରିଲା।
ଓಂ ଶ୍ରିୟଃ ଓಂ ଶ୍ରିୟଃ ଲକ୍ଷ୍ମୀ ଲୋକः ମହିଷାଣं ଶ୍ୟାମାବତ୍ସତୟାः କରୋତୁ କୁଶଳं ତାରା ଭବତୁ ଶ୍ରିୟं। ଓಂ ବଂ ଓಂ ବିଘ୍नं ହରन्तୁ ହେରମ୍ବं ଚରଣାମ୍ବୁଜं ଶ୍ରିୟଃ ସ୍ୱସ୍ତିः ଦୀର୍ଘାୟୁः ଭୁବନେଶ୍ୱରୀ ବିନମ୍ରତାं। ଓಂ ବିଘ୍नं ହରେत् ଷୋଡ଼ଶୀ। ଓಂ ବହା ଓಂ ଭୈରବସ୍ତୁ କୁଳାः ବହାରିପୁକୁଳାଂ ସାହା ଛିନ୍ନମସ୍ତା ହରେत्। ଓಂ ସାହା ଛିନ୍ନମସ୍ତାଂ ମାତଙ୍ଗୀः ବଗଳାମୁଖୀः ଚ କମଳାः ଚ। ଓಂ ଏତଂ ଧୂମାବତୀः ପାତୁ। ଓಂ ଶ୍ରିୟଃ ସ୍ୱସ୍ତିः ଲକ୍ଷ୍ମୀଃ ପତ୍ନ୍ୟା ଓହରା।
ଭୋଗ ଦଉଛନ୍ତି ଏବେ।
ଓಂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧୁର୍ମାଧୁର୍ବିଷ୍ଣୁର୍ମାଧୁର୍ମାଧୁରୀ ସ୍ମରନ୍ତି ମାଧୁ ସତୀ।
ତ ଏବେ ପୂଜା ସରିଲା, ଏବେ ପଳେଇବୁ ଘରକୁ। ପଳେଇବୁ ଏବେ। ତ ସରିଗଲା ପୂଜା, ଏବେ ସମସ୍ତେ ଯାଉଛନ୍ତି, ବାହାରୁଛନ୍ତି। ତ ଏବେ ସମସ୍ତେ ଯାଉଛନ୍ତି। ତ ଏବେ ପୂଜା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା। ଚାଲନ୍ତୁ, ଘରକୁ ଯିବା। ସମସ୍ତେ ଚାଲିଲେ। ବହୁତ ଖରା ହେଉଛି, ମୁଁ ଛତା ଧରି ଚାଲିଲି। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚି ସାରିବା ତାପରେ ଯାଇ। ତ ଏବେ ଘରେ ପହଞ୍ଚିଗଲୁ। ଆଉ ବୋଉ ଏବେ ବାପାଙ୍କୁ ପୂଜା କରିବ। ତ ସବୁ ସଜେଇଲାଣି। ବହୁତ ଜୋର ଗରମ ଲାଗୁଛି, ଝାଳରେ ପୁରା ଭିଜିଗଲେଣି।
ନନା ଦେଇଥିନି। ସେମିତି ଟିକେ।
ଭଗବାନ! ତ ସରିଲା ଏବେ। ତ ବାପା ବୋଉଙ୍କର ଗୋଟେ ଏବେ ଫଟୋ ନେବା। ତ ଏବେ ପୂଜା ସରିଲା ଫାଇନାଲି। ବାପାଙ୍କୁ ଖାଇବା ପାଇଁ ଦେଉଛି। ତ ବାପାଙ୍କୁ ଖାଇବା ପାଇଁ ଦେଉଛି ବୋଉ, ଆଉ ମୁଁ ବି ଖାଇବି। ଆଉ ଦିନ ସାରା ମାନେ ସକାଳୁ ମୁଁ ବି ଖାଇନି, ଆଉ ମନ୍ଦିର ଯିବି ବୋଲି ମୁଁ ବି ଖାଇନି। ତ ବୋଉ ଖାଇବି, ବାପା ଆଉ ଭାଇ ଖାଇସାରିଲା ପରେ ମୁଁ ଖାଇଦେବି। ଆଉ ବହୁତ ଜୋର ଗରମ ହେଉଛି। ବନେଇକି ତ ଯାଇଥିଲି ଶାଗ ଭଜା।
ଭଜା ମାତେ।
ବାପା ଖାଉଛନ୍ତି। ଜୋର ଗରମ ଲାଗୁଛି, ତ କିଛି ଖାଇନି। ତ ଚାଲନ୍ତୁ ଖାଇନେବା, ଏବେ ଟିକେ ଭୋଗ ଖାଇବା। ତ ଚାଲନ୍ତୁ ଖାଇନେବା। ତ ମାନେ ଟିକେ ଖାଇକି ଶୋଇଛି, ଏତେ ଜୋର ଲାଇଟିଂ ହେଲା, ମାନେ ଉଠିଗଲି। ଆଉ ଆମ ଆଡ଼େ ଟିକେ ବର୍ଷା ହେଉଛି, ମାନେ ଲାଇଟିଂ ହେଉଛି, କମ୍ ବର୍ଷା ହେଉଛି, ହେଲେ ଲାଇଟିଂ ପବନ ହେଉଛି ବହୁତ। ଆଉ ହେଲେ ବି ବହୁତ ଜୋର ଗରମ ଲାଗୁଛି। ମାନେ ଟିକେ ବର୍ଷା ହେଲା ତ ଟିକେ ଭଲ ଲାଗୁଛି, ଜୋର ହେନ୍ତା ହେଲେ ଟିକେ ଭଲ ଲାଗିଥାନ୍ତା ବର୍ଷା। ତ ବର୍ଷା ହାଲକା ହାଲକା ହେଉଛି, ଖାଲି ଲାଇଟିଂ ହେଉଛି ଆଉ ହାଲକା ପବନ ମାରୁଛି। ବାଦଲଟା ଏମିତି ଅଛି, ଆପଣମାନଙ୍କୁ ଶୁଣାଯାଉଥିବ ଘୁଡ଼ୁ ଘୁଡ଼ୁ ହେଉଛି କେମିତି। ତ ଆପଣମାନଙ୍କୁ ଶୁଣାଯାଉଥିବ କେମିତି ଘୁଡ଼ୁ ଘୁଡ଼ୁ ହେଉଛି। ଆଉ ଜୋର ଟିକେ ବର୍ଷା ହୁଅନ୍ତାନି, ଭଲ ଲାଗନ୍ତା। ଦେଖିବା ବର୍ଷା ହେଉଛି କି ନାହିଁ ଜୋର। ତ ସାଙ୍ଗମାନେ, ବର୍ଷା ହେଉଥିଲା, ତ ବର୍ଷା ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ଲାଇନ୍ଟା ବି ଯିବା ଆସିବା ଯିବା ଆସିବା ହେଉଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ରୁଟି ବି ବନେଇ ସାରିଲିଣି।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ସାବିତ୍ରୀ ବ୍ରତର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ତ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ଗୁଡ୍ ନାଇଟ୍।